କି ଏଇ ଇଲେକ୍ସନ୍ ବଡ଼ା ଇଣ୍ଟରେଷ୍ଟିଂ ହେଇଯିବ। ଆଉ ଏଇ ଇଲେକ୍ସନ୍ରେ ତିନି ପାର୍ଟି ନିଜର ପୁରା ଜୋର ଲଗେଇଦେବେ ଜିତିବା ପାଇଁ। କଂଗ୍ରେସ ଜୋର ତ ଆଉ ଜୋର ଲାଗିବ।
ଜୋର ତ ଲାଗିଗଲାଣି।
ଏବେ ଜୋର ଲାଗିଛି, ହେ ଜୋରଟା ଆଉ 10 ଟାଇମ୍ସ ବଢ଼ିବ। 2-4 ଦିନ ପରେ ଆଉ ବଢ଼ିବ। ଦେଖୁଛୁ, ପୁରା ଓଡ଼ିଶାର MLA ହେଉ, MP ହେଉ, ମିନିଷ୍ଟର ହେଉ, ଏକ୍ସ ମିନିଷ୍ଟର ହେଉ, ସମସ୍ତେ ଆସି ଆସିଲେଣି। ମୁଖ୍ୟମନ୍ତ୍ରୀ ତିନି ଥର ଆସିଲେଣି। 2-3 ଦିନରେ ମୁଖ୍ୟମନ୍ତ୍ରୀ ଆଉ ଥରେ ଆସିବେ କହୁଛନ୍ତି। ସେ ବିଜେଡ଼ିର ମିନିଷ୍ଟର ଆସିବେ, ନବୀନ ବାବୁ ଆସିବେ। ତ ସୌଭାଗ୍ୟର କଥା, ନୂଆପଡ଼ାରେ ଏତେ ଲୋକ ଆସିଛନ୍ତି। କିନ୍ତୁ ପବ୍ଲିକ ଏ ଚାହୁଁଛି, ମିନିଷ୍ଟର ଆସିବେ, ଯିବେ, କରିବେ, ଏରିଆର ଡେଭଲପମେଣ୍ଟ କ'ଣ ହେବ? ଖାଲି କଥାରେ ଯେତେ ହେଉଛନ୍ତି, କାମରେ ଏତେ ହୋଇପାରୁନାହାନ୍ତି। ତ ଲୋକକୁ ଟିକେ ଡେଭଲପମେଣ୍ଟ ଦରକାର। ସେଇ ଜିନିଷକୁ ଆମେ ଡିସ୍କସ୍ କରିଥିଲୁ। ଯେତେବେଳେ ବଡ଼ ବଡ଼ ନେତା ଆସିବେ, ପବ୍ଲିକ ସାଙ୍ଗରେ ସେମାନେ ଭେଟିଲେ, ପବ୍ଲିକ ଲୋକାଲ ଡିମାଣ୍ଡ କ'ଣ କ'ଣ ଏଇଠି ଦରକାର ଅଛି, ସେଟା ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ।